ଆଜି ସତରେ ମାନେ ପୁଷ୍କରା ସମୟରେ ବି ନିଦ ହେଉନଥିଲା, ପୁଷ୍କରା କେମିତି ଭଲ ଚାଲିବ ବୋଲି। ପୁଷ୍କରା ଚାଲିଲା ପରେ ମଧ୍ୟ ଖୁସିରେ ନିଦ ହେଉନଥିଲା, କେମିତି ଆହୁରି ଭଲ ଚାଲିବ ବୋଲି। ଆଉ ଆଜି ବି ବୋଧେ ନିଦ ହେବନି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର ବିଷୟ ଯେ ପୁଷ୍କରା ଭଳି ଗୋଟେ ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ଆଉ ମୋ ପାଖରେ ସବ୍ୟସାଚୀ ଭାଇ ଅଛନ୍ତି, ଯିଏକି ନୀଳକଣ୍ଠ ଚରିତ୍ରରେ ନଜର ଆସିଥିଲେ ଆଉ ବହୁତ ସୁନ୍ଦର ତାଙ୍କର ଚରିତ୍ରଟି ଥିଲା। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍।
Thank you.
ଭାଇ, ଆପଣଙ୍କର ସେ ଯେଉଁ ଧୋତିବାଲା କ୍ୟାରେକ୍ଟରଟା ସତରେ ବହୁତ ଭଲ ଲାଗିଲା ନା, ସେଥିପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଗଲା?
କାହାଣୀରେ ସେତିକି ଦମ୍ ଥିଲା, ସେତିକି ସୁନ୍ଦର ଭାବେ ଆମର ଏଣ୍ଟାୟାର ଟିମ୍ ତାକୁ ବନେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ମୋର ଆଜି ବି ମନେ ଅଛି, ଯେତେବେଳେ ଆମେ ସୁଟ୍ କରୁଥିଲୁ, ଆମେ ପ୍ରତ୍ୟେକ ସଟ୍କୁ, ପ୍ରତ୍ୟେକ ମୋମେଣ୍ଟକୁ ଆମେ ଜୀବନ୍ତ କରିବା ପାଇଁ ଚେଷ୍ଟା କରୁଥିଲୁ। ସେଇଭଳିଆ ଗୋଟେ ଟିମ୍ ଆମେ ପାଇଥିଲୁ। ଆଉ ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରଥମ ଥର ପାଇଁ କୋଭିଡ଼ ପରେ ପରେ 2021ରୁ ଏଇ ସିନେମାର ପ୍ଲାନ୍ ଆରମ୍ଭ ହୋଇଥିଲା, 22-23ରେ ରିଲିଜ୍ ହେଇଥିଲା। 2 ବର୍ଷ ଲାଗିଥିଲା ଏଇ ସିନେମାକୁ ରେଡ଼ି କରିବା ପାଇଁ। ତ 2023 ଯେତେବେଳେ ରିଲିଜ୍ ହେଲା, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କେମିତି ଦର୍ଶକଙ୍କୁ ଆମେ ହଲ୍କୁ ଫେରେଇବୁ, କାହିଁକିନା ସେତେବେଳେ ବହୁତ ଖରାପ ଅବସ୍ଥାରେ ଆମ ସିନେମା ଇଣ୍ଡଷ୍ଟ୍ରି ଥିଲା। ଆଉ ସେଇଭଳିଆ ଗୋଟେ ସମୟରୁ ଯେତେବେଳେ ପିକ୍ଚର ଆସିଲା, ରିଲିଜ୍ ହେଲା, ଅସଂଖ୍ୟ ଦର୍ଶକଙ୍କୁ ସିନେମା ହଲ୍କୁ ଫେରିବା ପାଇଁ ଆମେ ଗୋଟେ ବାଟ ଫିଟେଇଲା ଏଇ ସିନେମା। ଆଉ ସେଇ ସକ୍ସେସ୍ ତ ବହୁତ ବଡ଼ ଥିଲା। ଆଜି ସେଇ ସକ୍ସେସ୍ ଆହୁରି ତା'ର ଖୁସି ଆହୁରି ଦ୍ୱିଗୁଣିତ ହେଇଯାଇଛି, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଆମ ସିନେମାକୁ ମିଳିଛି।
ଭାଇ, ଯେତେବେଳେ ନ୍ୟୁଜ୍ଟା ଆସିଲା, ଆପଣ ଏକ୍ଜାକ୍ଟଲି ସେତେବେଳେ କେଉଁଠି ଥିଲେ ଆଉ କ'ଣ କରୁଥିଲେ?
ମୁଁ ଠିକ୍ ଘରକୁ ଫେରୁଥାଏ, ଘରେ ପହଞ୍ଚୁଥାଏ ସନ୍ଧ୍ୟାବେଳେ। ଆଉ ହଠାତ୍ ଘନ ଘନ ଫୋନ୍ ଆଉ ଘନ ଘନ ମେସେଜ୍ ଆସିଲା, କଂଗ୍ରାଚୁଲେସନ୍ସର ମେସେଜ୍ ଗୁଡ଼ା ଆସୁଥାଏ। ମୁଁ ହଠାତ୍ କିଛି ବୁଝିପାରିଲିନି। ତାପରେ ଗୋଟେ ଆମର ଯେଉଁ ଗ୍ରୁପ୍ସ ଅଛି, ଓଲିଉଡ଼ର ବିଭିନ୍ନ ଗ୍ରୁପ୍ସ ଥାଏ, ତ ସେ ଗ୍ରୁପ୍ରେ କଂଗ୍ରାଚୁଲେସନ୍ସ ମେସେଜ୍ ଆଉ ଗୋଟେ ସ୍କ୍ରିନସଟ୍ ଭାଇରାଲ୍ ହେବାକୁ ଲାଗିଲା, ଯେଉଁ ସ୍କ୍ରିନସଟ୍ଟି ଯେତେବେଳେ ନ୍ୟାସନାଲ୍ ପ୍ରେସ୍ ମିଟ୍ ହେଉଥିଲା, ଯେଉଁ ପ୍ରେସ୍ ମିଟ୍ରେ ପୁଷ୍କରାକୁ ଏଇ ଆୱାର୍ଡ଼ ମିଳିଛି ବୋଲି ଡିକ୍ଲେୟାର ହେଇଛି, ସେଇ ତାର ଗୋଟେ ସ୍କ୍ରିନସଟ୍ ଏଇଟା ଦେଖିଲି ପ୍ରଥମେ। ବହୁତ ଖୁସି ହେଇଗଲି। ମାନେ ମୁଁ ଯେମିତି ଯେଉଁ ଜିନିଷ ଆଶା ନଥାଏ ଆଉ ସେ ଜିନିଷ ମିଳିଯାଏ, ସେତେବେଳକୁ ବହୁତ ମାନେ ଏକ୍ସାଇଟମେଣ୍ଟ ଡବଲ୍ ହେଇଯାଏ। ତ ସେଇଭଳିଆ ଗୋଟେ ମୋମେଣ୍ଟ ଥିଲା। ଆଉ ଯେହେତୁ ଏଇଟା ପ୍ରଥମ ଥର ଏମିତି ଗୋଟେ ମୋମେଣ୍ଟକୁ ମୁଁ ଅନୁଭବ କରୁଛି, ପ୍ରଥମ ଥର ଗୋଟେ ଫିଲ୍ମ ଯେଉଁଥିରେ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ମୋର ଗୋଟେ ଫିଲ୍ମ, ବହୁତ ଖୁସି ହେଇଗଲି।
ଘର ଲୋକଙ୍କୁ ଜଣେଇଲେ ନା ସେ ଆସିଲା ବେଳକୁ ଆପଣ ସେମାନେ ଜାଣି ସାରିଥିଲେ?
ନାଇଁ, ସେମାନେ ବି ଜାଣିନଥିଲେ। ଆଉ ସାଇମଲ୍ଟେନିୟସଲି ସେମାନଙ୍କୁ ବି ଅନେକ ମେସେଜ୍ ଆସିବା ଆରମ୍ଭ ହେଇଗଲା। ତ ମାନେ ଆଜିକାଲି ସୋସିଆଲ ମିଡ଼ିଆ ଆଉ ହ୍ୱାଟ୍ସଆପ୍ର ଯୁଗରେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଲାଗେ ନ୍ୟୁଜ୍ ସ୍ପ୍ରେଡ଼ ହେବା ପାଇଁ। ତ ଠିକ୍ ସେମିତି ମୋତେ ମୁଁ କହିବା ପୂର୍ବରୁ ମୋତେ ବାପା ମା ବି କଂଗ୍ରାଚୁଲେଟ୍ କଲେ, ଅର୍ଚିତା ବି କଂଗ୍ରାଚୁଲେଟ୍ କଲା, ତ ସମସ୍ତେ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଜାଣିଗଲେ।
ତାପରେ ମିଠା ଘରକୁ ପଳେଇ ଆସିଲା?
ହଁ, ମିଠା ତ ଆସିଲା, କିନ୍ତୁ ମୋତେ ବେଳେବେଳେ ଯେଉଁ ଫେକ୍ ନ୍ୟୁଜ୍ ବି ଆସେ, ତ ମୋତେ କେଉଁଠି ନା କେଉଁଠି ଡାଉଟ୍ ଥିଲା ଯେ ଏଇଟା ସତ ହେଇଥିବ କି ନାହିଁ। ତାପରେ ଯେତେବେଳେ ଦେଖିଲି ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କଲେଣି, ଯେତେବେଳେ ଦେଖିଲି ପ୍ରକୃତରେ ୟୁଟ୍ୟୁବରେ ତାର ଭିଡ଼ିଓ ବି ଦେଖିଲି, ତାପରେ ବିଶ୍ୱାସ କଲି। କାହିଁକିନା ହଠାତ୍ କିନା କୌଣସି କଥାକୁ ବିଶ୍ୱାସ କରି
କେତେ ସମୟ ପର୍ଯ୍ୟନ୍ତ ବିଶ୍ୱାସ ହେଇନି?
ନାଇଁ, ଯେତେବେଳେ ହ୍ୱାଟ୍ସଆପ୍ରେ ଦେଖିଲି ପ୍ରଥମେ, ସେତେବେଳେ ତ ମୋତେ ଲାଗିଲା ଏଇଟା ଫେକ୍ ବି ହେଇଥାଇପାରେ, କାହିଁକିନା ବହୁତ ବେଳେ ମାନେ ଏମିତି ହୁଏ ଆଉ maximum news, social media news ଗୁଡ଼ାକ ଫେକ୍ ହିଁ ଥାଏ। ତ ସେଇ ଦୃଷ୍ଟିରୁ ମୋତେ ଟିକେ ଡାଉଟ୍ ହେଇଥିଲା ଆଉ।
ଆଚ୍ଛା ଭାଇ, ପୁଷ୍କରା ଯେତେବେଳେ ଆପଣ ସୁଟିଂ କରୁଥିଲେ, ବହୁତ କଷ୍ଟରେ ସୁଟିଂ କରିଥିଲେ, because ଖରା, ବାଲି, ଆପଣ ପୁରା ଖାଲି ଦେହରେ ବି ଥିଲେ। ସେଇ କଷ୍ଟଟା ଏବେ ମାନେ ଫଳପ୍ରଦ ହେଇପାରିଲା କି? ଯେଉଁ କୁହନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳେ, ସେଟା ଏକ୍ଜାକ୍ଟଲି ହେଲା କି?
ବିନା କଷ୍ଟରେ କୌଣସି କାମ ସମ୍ଭବ ନୁହେଁ। ଆଉ ସବ୍ୟସାଚୀରୁ ପୁଷ୍କରା ହେବା ବହୁତ କଷ୍ଟ ଥିଲା। ଆଉ ସେଇ ସମୟରେ ପୁଣି ଯେତେବେଳେ କୌଣସି ସକ୍ସେସ୍ର କିଛି ବାସ୍ନା ବି ନାହିଁ, ଆଉ ଦୂର ଦୂର ପର୍ଯ୍ୟନ୍ତ ଫିଲ୍ମ ଚାଲିବ ନ ଚାଲିବ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଭିତରେ ଆମେ ସିନେମାଟି କରିଥିଲୁ। ତ ସେଇ ସମୟରେ ମୋର ମନେ ଅଛି, ଗୋଟେ ଗ୍ଲାମରସ୍ କ୍ୟାରେକ୍ଟରରୁ ବାହାରିକିରି ହଠାତ୍ ଗୋଟେ ମଶାଣିର ଧୋତି ଫୋତି ପିନ୍ଧିକି ଖାଲି ଦେହରେ ଗୋଟେ ଏମିତି ଗୋଟେ ଚରିତ୍ର, ଯେଉଁ ଚରିତ୍ରକୁ ୟୁଜୁଆଲି କୌଣସି ହିରୋ କରିବା ପାଇଁ ଚାହିଁବନି, ତ ସେମିତି ଗୋଟେ ଚରିତ୍ର କରିବାଟା ମୋ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ଥିଲା। କିନ୍ତୁ ମୋତେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା ଯେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାର ଯୁଗରେ ଆଉ ମୌଳିକ ସିନେମା ହଜି ଯାଉଥିବା ଗୋଟେ ଇଣ୍ଡଷ୍ଟ୍ରିରେ ଏଇଭଳିଆ କାହାଣୀ, ଏଇଭଳିଆ ଚରିତ୍ର, ଏଇଭଳିଆ ଗପକୁ ଲୋକ ବହୁତ ପସନ୍ଦ କରିବେ, ମୋର ବିଶ୍ୱାସ ଥିଲା। ଆଉ ସାହିତ୍ୟରୁ ସିନେମାର ଗୋଟେ ବହୁତ ବଡ଼ ଗୋଟେ ମନ ଭିତରେ କନଫିଡେନ୍ସ ଥିଲା ଯେ ସାହିତ୍ୟରୁ ସିନେମା ହିଁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବ। ତ ସେଇଟା ଯେତେବେଳେ ପର୍ଦ୍ଦା ଉପରକୁ ଆସିଲା, ଦର୍ଶକ ଭଲ ପାଇବା ଦେଲେ, ଟିକେ ମନରେ ଗୋଟେ ଦମ୍ଭ ଆସିଲା, ଗୋଟେ ସାହସ ଆସିଲା। ଆଉ ଆଜି ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ବହୁତ ସାହସ ବଢ଼ିଯାଇଛି।
ଭାଇ, ଫିଲ୍ମର ମାନେ ଟୋଟାଲି ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ? ଗୋଟେ ପୁରା ଟିମ୍ ମେମ୍ବର୍ସକୁ ଦେବାକୁ ଚାହିଁବେ କି ନିଜର ବହୁତ ଏଫର୍ଟସ୍ ରହିଛି? କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କେବେ ବି ବିନା ଟିମ୍ରେ ଗୋଟେ ସକ୍ସେସ୍, ଖାସ କରିକି ସିନେମାର ସକ୍ସେସ୍ ବିନା ଟିମ୍ରେ କେବେ ହେଇପାରିବନି। ଆମର ଏଇଟା ଗୋଟେ ସୌଭାଗ୍ୟର କଥା ଥିଲା ଯେ ତରଙ୍ଗ ସିନେ ପ୍ରଡକ୍ସନ୍ ଭଳିଆ ଗୋଟେ ରେସ୍ପନ୍ସିବୁଲ୍ ପ୍ରଡକ୍ସନ୍ ହାଉସ୍, ସେମାନେ ଏଇ ସିନେମାକୁ କରିବାର ଦାୟିତ୍ୱ ନେଇଥିଲେ ଏବଂ ତା ସହିତ ଆର୍ ଆର୍ ଇଭେଣ୍ଟସ୍ ରମେଶ ଭାଇ ମଧ୍ୟ ଗୋଟେ ଅଣ୍ଟା ଭିଡ଼ିଥିଲେ ଯେ ଏହାର ସହ ନିର୍ଦ୍ଦେଶ ସହ ପ୍ରଯୋଜନାରେ ସାମିଲ ହେବା ପାଇଁ। ଶୁଭ୍ରାଂଶୁ ଭାଇ ଜଣେ ବହୁତ ଉଚ୍ଚକୋଟୀର କ୍ୟାମେରାମ୍ୟାନ୍, ସେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେବା ପାଇଁ ଆସିଥିଲେ। ତା ସହିତ ଫାଲ୍ଗୁ, ଯିଏକି ଆମର କ୍ୟାମେରାମ୍ୟାନ୍ ଥିଲେ, ରଞ୍ଜନ ଶତପଥୀ, ଦେବୀଦତ୍ତ ମହାନ୍ତି, ଦୀପୁ, ଯେଉଁମାନେ ତରଙ୍ଗ ସିନେ ପ୍ରଡକ୍ସନ୍ର ସବୁ ନିଷ୍ପତ୍ତି, ସବୁ ଷ୍ଟୋରି ଡେଭଲପମେଣ୍ଟଠୁ ନେଇକରି କେମିତି ସୁଟ୍ ହେବ, କ'ଣ ଡାଇଲଗ୍ ହେବ, ସବୁଥିରେ ସେମାନେ ଇନଭଲ୍ଭ ହେଇକି ଥିଲେ। ଆଉ ଆମର ଯେଉଁ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ଥିଲେ, ସମସ୍ତେ ଗୋଟେ ମକସଦରେ ଲାଗିଥିଲେ ଯେ ଆମେ ଗୋଟେ ଭଲ ଓଡ଼ିଆ ସିନେମା କରିବା, ଖାଣ୍ଟି ଓଡ଼ିଆ ସିନେମା କରିବା, ମୌଳିକ ଓଡ଼ିଆ ସିନେମା କରିବା। ତ ସୁପ୍ରିୟା କୁହନ୍ତୁ, ଅଶ୍ରୁମୋଚନ କୁହନ୍ତୁ, ଶଙ୍କର ଭାଇ କୁହନ୍ତୁ, ଚୌଧୁରୀ ବିକାଶ ଦାସ କୁହନ୍ତୁ, ଇଭେନ୍ ରବି ଭାଇ କୁହନ୍ତୁ, ଆମେ ସମସ୍ତେ ଗୋଟିଏ ମକସଦରେ ଲାଗିଥିଲୁ, ଗୋଟେ ଉଦ୍ଦେଶ୍ୟରେ ଲାଗିଥିଲୁ ଯେ କେମିତି ଆମେ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଯେଉଁଟା ସାହିତ୍ୟ ପୃଷ୍ଠାରୁ ଆସିଛି, ତାକୁ ସିନେମା ପର୍ଦ୍ଦାକୁ କେମିତି ନେବୁ।
ମାନେ ଏଇଟା ଆପଣଙ୍କର ସ୍ୱପ୍ନ ଥିଲା ଯେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଗୋଟେ ଫିଲ୍ମ ଆପଣଙ୍କ କ୍ୟାରିୟର ଭିତରେ ରହିଯାଉ?
ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନଟା ଏତେ ଜଲ୍ଦି ପୁରା ହେଇଯିବ ବୋଲି ଆଶା ନଥିଲା। ନିହାତି ମାନେ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମୋ ପାଇଁ ମଧ୍ୟ ଆଉ ସିନେମା ପ୍ରେମୀଙ୍କ ପାଇଁ, ମୋର ଯେଉଁମାନେ ମୋତେ ଭଲ ପାଆନ୍ତି, ପୁଷ୍କରାକୁ ଖାସ କରିକି ଯେଉଁମାନେ ଭଲ ପାଇବା ଦେଇଥିଲେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଜି ସତରେ ମାନେ ପୁଷ୍କରା ସମୟରେ ବି ନିଦ ହେଉନଥିଲା ପୁଷ୍କରା କେମିତି ଭଲ ଚାଲିବ ବୋଲି। ପୁଷ୍କରା ଚାଲିଲା ପରେ ମଧ୍ୟ ଖୁସିରେ ନିଦ ହେଉନଥିଲା କେମିତି ଆହୁରି ଭଲ ଚାଲିବ ବୋଲି। ଆଉ ଆଜି ବି ବୋଧେ ନିଦ ହେବନି।
ଆଚ୍ଛା ଭାଇ, ସେଇ ଯେଉଁ ସ୍ମୃତି ଗୁଡ଼ାକ କିଛି ମନେ ପଡ଼ିଯାଉଛି କି? ଯେତେବେଳେ ଆୱାର୍ଡ଼ଟେ ମିଳେ ଆମକୁ, ପୁରୁଣା ସ୍ମୃତି କିଛି ମନେ ପଡ଼େ। ସେଇ ପୁରୁଣା ସ୍ମୃତି କିଛି ସେୟାର କରିପାରିବେ? ପୁଷ୍କରା ବେଳର କିଛି ସ୍ମୃତି ଯେଉଁଟାକି ଲାଇଫ୍ ଟାଇମ୍ ମନେ ରହିବ।
ମୋର ଫାର୍ଷ୍ଟ ଡେର ମୋର ଅନୁଭୂତି କହିବି। First day in the sense, ସୁଟ୍ର ତ ଦୂର ଦୂର କଥା, ସମ୍ପର୍କ ନଥିଲା। ମୋତେ ଯେତେବେଳେ ରଞ୍ଜନ ଶତପଥୀ ପ୍ରଥମ ଥର ପାଇଁ ଏଇ ସବଜେକ୍ଟ ବିଷୟରେ ଅବଗତ କରାଇଥିଲେ ଯେ ଏମିତି ଗୋଟେ ଫିଲ୍ମ ପ୍ଲାନ୍ରେ ଅଛି, ସେ ମୋତେ ଷ୍ଟୋରି ଶୁଣାଉଥିଲେ। ଯେହେତୁ ରଞ୍ଜନ ଶତପଥୀ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ବହୁତ ଷ୍ଟୋରି ଶୁଣାନ୍ତି। ଯାହା ଯାହା ତାଙ୍କ ମନ ଭିତରେ ଥାଏ, କରିବା ପାଇଁ ଚାହୁଁଥାନ୍ତି, ସେ ମୋତେ ଶୁଣାନ୍ତି। ଇନଫ୍ୟାକ୍ଟ ଏମିତି ବି ହୁଏ ଯେ ଅନେକ ଟେଲିଫିଲ୍ମର ବି ଷ୍ଟୋରି ସେ ମୋତେ ଶୁଣେଇଛନ୍ତି। ଅନେକ ତାଙ୍କର ଯେତେବେଳେ ପ୍ଲାନ୍ ହୁଏ କୌଣସି ୱେବ୍ ସିରିଜ୍ କରିବା ପାଇଁ ତରଙ୍ଗ ପ୍ଲସ୍ ପାଇଁ, ସେଇଟାର ଷ୍ଟୋରି ବି ମୋତେ ଅନେକ ଶୁଣେଇଛନ୍ତି। ତ ସେମିତି ଗୋଟେ ରାଣ୍ଡମଲି ସିଏ ମୋତେ ଗୋଟେ ଥଟ୍, ସବିଟେ ଶୁଣିଲାଟା କେମିତି ଲାଗୁଛି, ଏଇଟା କିଛି ହେଇପାରିବ? ସେ ଚାହୁଁନଥିଲେ ଯେ ସବ୍ୟ ତୁମକୁ ଏଇଟା ଅଫର୍ କରୁଛି ବୋଲି, ସେଇଟା ନୁହେଁ। ସେମିତି ସେ ଶୁଣିବା ପାଇଁ ଶୁଣୁଥିଲେ। ଯେତେବେଳେ ମୁଁ ଶୁଣିଥିଲି, ସେତେବେଳେ କେଉଁଠି ନା କେଉଁଠି ମୁଁ ଖୋଜୁଥିଲି ଗୋଟେ different subject, content oriented subject, ଯେଉଁ ସବଜେକ୍ଟକୁ ନେଇକି ମନ ଭିତରେ କନଫିଡେନ୍ସ ଆସିପାରିବ ଯେ ହଁ, ଏଇଟା ଚିରାଚରିତ କାହାଣୀ କିମ୍ବା ସିନେମାଠୁ ଅଲଗା, ଆଉ ଏଇଭଳିଆ ସିନେମା ଆଜିକା ଦିନରେ ଦର୍ଶକ ବୋଧେ ଦେଖିବାକୁ ଭଲ ପାଆନ୍ତି। ତ ସେମିତି ସବଜେକ୍ଟ ମୁଁ ଖୋଜୁଥାଏ। ହଠାତ୍ ମୁଁ ଯେତେବେଳେ ସେ ଷ୍ଟୋରିଟା ଶୁଣିଲି, ମୁଁ ଷ୍ଟନ୍ଡ ହେଇଗଲି। ଆଉ ମୁଁ ଇମିଡ଼ିଏଟଲି ରଞ୍ଜନ ସାର୍ଙ୍କୁ କହିଲି ଯେ ସାର୍, ଆପଣ ଏଟାକୁ ତରଙ୍ଗ ପ୍ଲସ୍ର ଗୋଟେ ୱେବ୍ ସିରିଜ୍ କାହିଁ ଭାବୁଛନ୍ତି? ଏଟାକୁ ଆମେ ଫିଲ୍ମ କାହିଁ ନ କରିବା? ନା, ଫିଲ୍ମ କଲେ ଏଇଟା କିଏ କରିବ? ମୁଁ କହିଲି, ମୁଁ କରିବି। ସିଏ ସେଇଠି, "Are you sure Sabya, ତମେ ଏଇଟା କରିବ? ଏଇଟା ଗୋଟେ, ହଁ, ଏଇଟା ଗ୍ଲାମରସ୍ କ୍ୟାରେକ୍ଟର ନୁହଁ, ଏଇଟା ଗୋଟେ ସିନେମା ଷ୍ଟୋରି ଯେମିତିଆ ଚାଲିଛି ଆମର ସେମିତିଆ ଷ୍ଟୋରି ନୁହଁ। ତମେ ସତରେ ତମେ ଚାହୁଁଛ ଏଇଟା କରିବା ପାଇଁ?" ମୁଁ କହିଲି, "ୟେସ୍ ସାର୍, ମୁଁ ଏଇଟା କରିବି।" ଆଉ ଯେତେବେଳେ ମୁଁ କନଫିଡେନ୍ସ ଦେଲି କରିବି ବୋଲି, ଇନଫ୍ୟାକ୍ଟ ମୁଁ ସେଟାକୁ ଛଡ଼େଇ ଆଣିଲି ତାଙ୍କଠୁ ଯେ ଏଇଟା କରିବା ଆମେ। ଆଉ ସେତେବେଳେ ସିଏ ତାଙ୍କୁ ବି ଗୋଟେ କନଫିଡେନ୍ସ ଆସିଲା ଯେ ଆରେ, ସବ୍ୟସାଚୀ ଏତେ ଦମ୍ଭର ସହିତ କହୁଛି କରିବା ପାଇଁ, ମାନେ ତାହେଲେ ଠିକ୍ ଅଛି, କରାଯାଉ। ତ ସେଇଭଳିଆ ଗୋଟେ ପରିସ୍ଥିତିରେ ସିନେମାଟା ଆରମ୍ଭ ହେଇଥିଲା। ଆଉ ଆଜି ମାନେ ସବୁଠୁ ପ୍ରଥମେ ଯଦି ମୋତେ ଯେମିତି ପଚାରିଲେ କ'ଣ ମନେ ପଡ଼ୁଛି, ତ ସେଇଟା ହିଁ ମନେ ପଡ଼ୁଛି, ଫାଷ୍ଟ ମିଟିଂ, ଫାଷ୍ଟ ନ୍ୟାରେସନ୍ ଆଉ ଯେଉଁ ଫାଷ୍ଟ ଇମ୍ପ୍ରେସନ୍ ମୋର।
ଫ୍ୟାନ୍ସ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣ ମଧ୍ୟ ତାଙ୍କୁ ରିପ୍ଲାଏ ମଧ୍ୟ କରନ୍ତି ବହୁତ ଥର ଯେ ୟା ପରେ ଇନଷ୍ଟାଗ୍ରାମରେ କେତେ ଥର ମେସେଜ୍ ଆସିଲାଣି ଦ୍ୟାଟ୍ ଭାଇ, ଆପଣ ହିଁ ଇଣ୍ଡଷ୍ଟ୍ରିକୁ ବଦଳେଇ ପାରିବେ କିମ୍ବା ଚେଞ୍ଜ କରିପାରିବେ।
ଗୋଟେ ବିଶ୍ୱାସ ତ ଦର୍ଶକଙ୍କର ଅଛି। ସେ ବିଶ୍ୱାସ ଅଛି ବୋଲି କୋଭିଡ଼ ପରେ ପରେ ଯେତେବେଳେ କୌଣସି ଟ୍ରଷ୍ଟ ନଥିଲା ଓଡ଼ିଆ ଫିଲ୍ମ ଉପରେ, ସେତେବେଳେ ବି ସେମାନେ ପୁଷ୍କରା ଦେଖିବା ପାଇଁ ଆସିଥିଲେ। ସେଇଟା ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା, କାହିଁକିନା ହାଉସଫୁଲ୍ ଶୋଜ୍ ଦେଖିବା 2023 ମସିହାରେ, ଆଜି ତ ଠିକ୍ ଅଛି, ଆଜି ଆମେ ଅନେକ ଫିଲ୍ମ ପ୍ରୁଭ୍ କରିସାରିଲେଣି, ଆଜି ଆମେ ଦମ୍ଭର ସହିତ କହିପାରିବା ଯେ ଆମେ ଭଲ ଫିଲ୍ମ କରୁଛୁ, ଆମ ଦର୍ଶକ ମଧ୍ୟ ଦମ୍ଭର ସହିତ କହିପାରିବେ ହଁ, ଆମେ ଫିଲ୍ମକୁ ସପୋର୍ଟ କରୁଛୁ। କିନ୍ତୁ 2023 ମସିହାରେ ସିନେମା ହାଉସଫୁଲ୍ ହେବାଟା ଗୋଟେ ବହୁତ ବଡ଼ ମୋମେଣ୍ଟ ଥିଲା। ତ ସେଇ ଭଲ ପାଇବା ଦର୍ଶକ ଦେଇଛନ୍ତି, ସେଇ ଭରସା ଦର୍ଶକ ରଖିଛନ୍ତି। କେଉଁଠି ନା କେଉଁଠି ଗୋଟେ ଏମିତି ୱାନ୍ ଟୁ ୱାନ୍ କନେକ୍ଟ ଦର୍ଶକଙ୍କ ସାଙ୍ଗରେ ହେଇଛି ଯେ ଦର୍ଶକ ମାନେ ଭରସାଟା ସବ୍ୟସାଚୀ ଭାଙ୍ଗିବନି, ଏଇ ବିଶ୍ୱାସ ଦର୍ଶକଙ୍କର ଅଛି। ତ ସେଥିପାଇଁ ମଧ୍ୟ ମୁଁ ବହୁତ ମାନେ ପ୍ରାର୍ଥନା କରେ ଭଗବାନଙ୍କୁ ଯେ ଏଇ ଭରସା ଅତୁଟ ରହୁ, ଏଇଭଳିଆ ଭଲ ପାଇବା ଦର୍ଶକଙ୍କର କଳାକାରଟେ ପାଇଁ, ମୋ ଭଳିଆ ଗୋଟେ କଳାକାର ପାଇଁ ନିହାତି ରହୁ ବୋଲି ସବୁବେଳେ ଡାକେ ଭଗବାନଙ୍କୁ।
ମା କେତେ ଖୁସି ଅଛନ୍ତି ଆଜି?
ଆଜି ମା ବହୁତ ଖୁସି। ମା ନିଶ୍ଚିତ ମାନେ କେଉଁଠି ଗୋଟେ ମାନସିକ କରିଥିବେ, ଯେଉଁ ମାନସିକ ପାଇଁ, କାହିଁକିନା ମା ମାନେ ସବୁବେଳେ ତାଙ୍କ ପୁଅ ଝିଅଙ୍କ ପାଇଁ ସବୁବେଳେ ଅନେକ ପ୍ରାର୍ଥନା କରନ୍ତି। ତ ମା ଆଜି ବହୁତ ଖୁସି, ମୁଁ ଦେଖିଛି ତାଙ୍କୁ ଆଜି। ହଁ, ମା ମିଠା ଖୁଆଇଛନ୍ତି। ଅବଶ୍ୟ ଏବେ ମୁଁ ଯେହେତୁ ଅନନ୍ତାରୁ ପୁଣି ସବ୍ୟସାଚୀ ହେବାର ଅଛି, ପତଳା ହେଉଛି, ଆଜି ବହୁତ ଦିନ ପରେ ମୁଁ ମିଠା ଖାଇଲି, କିନ୍ତୁ ଖାଇଲି। ହଁ, ମା ଆଜି ବହୁତ ଖୁସି।
ଫ୍ୟାନ୍ସ ମାନଙ୍କୁ ଆଉ କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି କି ନେକ୍ସଟ ପ୍ରୋଜେକ୍ଟରେ?
ଫ୍ୟାନ୍ସ ମାନଙ୍କ ପାଇଁ ହିଁ ସବୁକିଛି, ଦର୍ଶକଙ୍କ ପାଇଁ ସବୁକିଛି। ଆଜି ଇନଫ୍ୟାକ୍ଟ ମୁଁ ଯଦିଓ ଦର୍ଶକ ଜାଣିଛନ୍ତି, କିନ୍ତୁ ଆଜି ଆଉ ଥରେ ସେୟାର କରିବା ପାଇଁ ଚାହିଁବି ଯେ ଆଜି ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଜି ଯେଉଁ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ଅଛି, ଜିତେନ୍ଦ୍ର ମିଶ୍ର, ଯିଏ ଓଡ଼ିଶାର ଜଣେ ବହୁତ ବଡ଼ ନାଁ। ଆଉ ତାଙ୍କୁ ଆଜି ଦ ସାଇଲେଣ୍ଟ ଏପିଡେମିକ୍ ବୋଲି ଗୋଟେ ଫିଲ୍ମ ପାଇଁ ତାଙ୍କୁ ଆଜି ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଉ ମୋର ଆଗାମୀ ଗୋଟେ ଫିଲ୍ମ, ଯେଉଁ ସିନେମାର ନାଁ ହେଉଛି ବାଘୁଣୀ, ଯେଉଁଟା କିଛି ଦିନ ତଳେ ଆମର କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ତାକୁ ଆମେ ଆନାଉନ୍ସ କରିଥିଲୁ, ସେଇ ସିନେମାର ନିର୍ଦ୍ଦେଶକ ସିଏ ହେବାକୁ ଯାଉଛନ୍ତି। ଆଉ ଅଲରେଡ଼ି ତାଙ୍କର ଅନେକ ନ୍ୟାସନାଲ୍ ଆୱାର୍ଡ଼ ତାଙ୍କ କ୍ରେଡ଼ିଟ୍ରେ ଅଛି। ଆଜି ପୁଣି ଥରେ ମାନେ ତାଙ୍କୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଉ ଆମେ ବାଘୁଣୀ ଯେଉଁ ଫିଲ୍ମଟି କରୁଛୁ, ସେଇଟା NFDC ତାକୁ ପ୍ରଡ୍ୟୁସ୍ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ ପ୍ରଯୋଜକ। ଆଉ ସେଇଟାର ଗୋଟେ ବହୁତ ବଡ଼ ସ୍ୱପ୍ନରେ ଆମେ ସେଇଟା ବନାଉଛୁ। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ଯାହା ଖାଲି ଓଡ଼ିଆ ଭାଷାରେ ନୁହେଁ, ବରଂ ଅନେକ ଦେଶର ଅନେକ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଆମର ଓଡ଼ିଆ କାହାଣୀ, ତାକୁ ନେଇକି କେମିତି ପର୍ଦ୍ଦାରେ ଆମେ ପ୍ରେଜେଣ୍ଟ କରିବୁ ଅନ୍ୟାନ୍ୟ ଦେଶରେ, ସେଇଟା ପାଇଁ ମୁଁ ସେଇଟା ବି ବୋଧେ ମୋ ଜୀବନରେ ଗୋଟେ ପ୍ରଥମ ଅନୁଭୂତି ହେବାକୁ ଯିବ। ଆଉ ତା ପାଇଁ ଆମେ ଗୋଟେ ଶିଶୁ କଳାକାର ପାଇଁ ମଧ୍ୟ ଅଡ଼ିସନ୍ ୟା ଭିତରେ ଚାଲିଛି। ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ଯେଉଁ ପ୍ରୋଫାଇଲ୍ସ ମଧ୍ୟ ଆସିଛି। ସେଇ ପ୍ରୋଜେକ୍ଟଟି ଆମେ ଅକ୍ଟୋବରରେ ତାର ସୁଟ୍ ଷ୍ଟାର୍ଟ ହେବ ଏବଂ ତାର ପୂର୍ବରୁ ଲ୍ୟାଣ୍ଡଫଲ୍ର ସୁଟ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଏଗେନ୍ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିବା ଦେବୀ ଭାଇ, ବିଶାଲ ଭାଇ, ଯିଏ ଦମନ ସିନେମା ମାଧ୍ୟମରେ ସାରା ଓଡ଼ିଶାକୁ ଗୋଟେ ନୂଆ ଫିଲ୍ମର ଟେଷ୍ଟ ଦେଇଥିଲେ, ଚକିତ କରିଦେଇଥିଲେ ଓଡ଼ିଶାକୁ, ତ ତାଙ୍କ ସହିତ ମଧ୍ୟ ଲ୍ୟାଣ୍ଡଫଲ୍ ମହାବାତ୍ୟାର ଗୋଟେ କାହାଣୀକୁ ନେଇକି ହେଉଛି। ତାକୁ ବି ବହୁତ ବଡ଼ ଆକାରରେ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଅଲରେଡ଼ି ବର୍ତ୍ତମାନ ସେଟ୍ ତିଆରି ସରିଲାଣି। ମୋର ବର୍ତ୍ତମାନ ପଞ୍ଚମରେ ବୃହସ୍ପତି ଚାଲିଛି। ବହୁତ ମାନେ ଗତକାଲି ଆମେ ସେଲିବ୍ରେଟ୍ କରୁଥିଲୁ ଅନନ୍ତାର 50 ଡେଜ୍, ଆଜି ସେଲିବ୍ରେଟ୍ କରୁଛୁ ପୁଷ୍କରାର ନ୍ୟାସନାଲ୍ ଆୱାର୍ଡ଼। ତାପରେ ପରେ ଅଳ୍ପ ଦିନ ପରେ ଲ୍ୟାଣ୍ଡଫଲ୍ର ସୁଟ୍ ଷ୍ଟାର୍ଟ ହେବ, ତାପରେ ବାଘୁଣୀର ସୁଟ୍ ଷ୍ଟାର୍ଟ ହେବ। ତ କେଉଁଠି ନା କେଉଁଠି 2025 ମହାପ୍ରଭୁଙ୍କର ଆଉ ଆମ ଦର୍ଶକଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ଚାଲିଛି।
ଭାଇ ତ ବହୁତ ଖୁସି ମାନେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ। ଆପଣମାନେ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ ସିନେମା ଇଣ୍ଡଷ୍ଟ୍ରିକୁ ଯେ ଏମିତି କିଛି କିଛି କଣ୍ଟେଣ୍ଟ ଆମ ପାଖକୁ ଆସୁ, ଆଉ ଆମେ ଏଇଭଳିଆ କଣ୍ଟେଣ୍ଟକୁ ଭଲ ପାଇବା ଦେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଅଭିନେତାମାନେ ଯେଉଁମାନେ ଏତେ କଷ୍ଟ କରି ଫିଲ୍ମଟି ଆପଣଙ୍କ ପାଖକୁ ଆଣୁଛନ୍ତି, ଏଇଭଳିଆ ଯଦି ଭଲ ପାଇବା ଆଗକୁ ଦେଇ ଚାଲିଲେ ତ ଅନେକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆମେ ପାଇପାରିବା। ରହୁଛି, ନମସ୍କାର।